ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଧୂଳିଗଡ଼ ଗ୍ରାମ ପଞ୍ଚାୟତ ସୁଆଁଲୋ ଗ୍ରାମର ମା କୁଟେଇ ଶୁଣି ଠାକୁରାଣୀଙ୍କ ପାଖରୁ ଶିଶୁ ଅଧିକାର ସୁରକ୍ଷା ମଞ୍ଚ ଦାନଗଦି ପକ୍ଷରୁ କୁନି କୁନି ପିଲାମାନଙ୍କୁ ନେଇ ଏକ ରାଲି ବାହାରି ସୁଆଁଲୋ ଅଙ୍ଗନବାଡ଼ି କେନ୍ଦ୍ର ପର୍ଯ୍ୟନ୍ତ ଯାଇଥିଲେ। ଏହି ରାଲିରେ ସ୍ଲୋଗାନ ଥିଲା, ଶିଶୁ ଶ୍ରମିକକୁ ନା, ଶିଶୁଙ୍କୁ ଶିକ୍ଷା, ବାଲ୍ୟ ବିବାହ ବନ୍ଦ କରିବା। ଏହି କାର୍ଯ୍ୟକ୍ରମରେ ଧୂଳିଗଡ଼ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମାନସ ମହାରଣା, ଶିଶୁ ଅଧିକାର ସୁରକ୍ଷା ମଞ୍ଚର ସଦସ୍ୟ ବିଜୟ କୁମାର ଦାସ, ବିଶ୍ୱଜିତ ମାଝୀ, ଅଞ୍ଜଳି ପାତ୍ର, ଲକ୍ଷ୍ମୀ ହାଁସଦା, ସୁଦାମ ପୋଇ, ସଙ୍ଗୀତା ଭଞ୍ଜ ଏବଂ ଆସ୍ପେୟାର ସମସ୍ତ ସଭ୍ୟ ଜିପିଏମ୍ ମୋନାଲିସା ଭଞ୍ଜଙ୍କ ସହଯୋଗରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ହେଉଛି ଅଞ୍ଜଳି ପାତ୍ର। ମୁଁ ସୁଆଁଳ ଗ୍ରାମର ଶିଶୁ ଅଧିକାରୀ ମଞ୍ଚର ଜଣେ ସଭ୍ୟା ଅଟେ। ସାର୍, ସଚେତନ ଦେବା ପାଇଁ ଗୋଟେ ଆମେ ରାଲି କରିଛୁ। ଆମର ଆଦିବାସୀ ଏରିଆ ଯେହେତୁ, ଆମ ପାଖରେ ପ୍ଲଟ୍ ଅଛି, ପିଲାମାନେ ପ୍ରାୟ ପିଲା ଶ୍ରମିକ ହେଇଯାଉଛନ୍ତି। ସେଇ ଶ୍ରମିକ ହଟେଇବା ପାଇଁ ଆଉ ପିଲାମାନଙ୍କୁ ପଢ଼ିବେ କେମିତି, ଶିକ୍ଷା ଦାନ ଦେବା ପାଇଁ ଆମେ ଏସବୁ ଗୋଟେ ଆୟୋଜନ କରିଥିଲୁ।
ମୋ ନାଁ ସାଧୁ ହାନଗା। ମୁଁ ଚାନ୍ଦିଆ ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି ସୁଆଁଲ ଗାଁକୁ। କିଛି ଆମର ଶିଶୁ ସୁରକ୍ଷା ମଞ୍ଚ ଦାନଗଦି ତରଫରୁ କିଛି ସୁରକ୍ଷା ଅବସରରେ ଆମ ପିଲାମାନଙ୍କୁ ଶିକ୍ଷା ଦେବା। ଏହାର ଲକ୍ଷ୍ୟ ହେଉଛି, ଆମର ଏଠିକାର ବହୁତ ଆମର ଆଦିବାସୀ ଏରିଆ ଅଛି, ଆଦିବାସୀ ଲୋକ ଅଛନ୍ତି, ଶିକ୍ଷାର ଅଭାବ ଅଛନ୍ତି ଏବଂ ଅନାଥ ପିଲା ଅଛନ୍ତି। ଅନାଥ ପିଲା କିଛି ଅଛନ୍ତି, ସରକାରଙ୍କ ତରଫରୁ ତାଙ୍କୁ ସହାୟତା ଦେଲେ କିଛି ଶିକ୍ଷାର ତାଙ୍କୁ ଶିକ୍ଷାକୁ କିଛି ସ୍କୁଲ ବ୍ୟବସ୍ଥା ତାଙ୍କୁ କରାଗଲେ, ତାଙ୍କୁ ହଷ୍ଟେଲ ବ୍ୟବସ୍ଥା କରାଗଲେ, ହଷ୍ଟେଲରେ ସେମାନେ ପଢ଼ାପଢ଼ି କରିକି କିଛି ଶିକ୍ଷା ଲାଭ କରିବେ। ଏବଂ ଆମ ଏଠି ପିଲା ବହୁତ ବାଲ୍ୟ ବିବାହ ହେଉଛି, ଯେ ଶିକ୍ଷାର ଅଭାବ ଯୋଗୁଁ ବାଲ୍ୟ ବିବାହ ଚାଲିଛି। ଏବଂ ଆମର ଏଠି ମାନପୁର ପାଖରେ ପ୍ଲଟ୍ ଆମର ଚାଲିଛି। ସେ ପ୍ଲଟ୍ ପାଖରେ ଆମ କୋଇଲା ସବୁ ଗୋଟା ଗୋଟି କରୁଛନ୍ତି, ସେଗୁଡ଼ା କାମ କରେ। ଶିଶୁ ମଧ୍ୟରୁ ଶିଶୁ ମାନେ ବି ଶ୍ରମିକ କାମ କରୁଛନ୍ତି ଏଠି। ସେଇଟାକୁ ଆମକୁ ସରକାରଙ୍କ ତରଫରୁ ତାଙ୍କର ସହାୟତା କିଛି ଦେଲେ ସେମାନେ ବି ଛୁଆ କିଛି ଆମର ଉପକୃତ ହେବେ ଶିକ୍ଷା ଉପରେ।
ମାନସ ରଣା, ଧୂଳିଗଡ଼ ସରପଞ୍ଚ। ଆଜ୍ଞା, ଆମର ଏଠି ସୁଆଁଲା ଗ୍ରାମରେ ମୁଖ୍ୟତଃ ଆଦିବାସୀ ଲୋକ ଅଧିକାଂଶ ବସବାସ କରୁଛନ୍ତି। ସେଥିପାଇଁ ଆମେ ସଚେତନ ଶିବିର ସଚେତନ କରିବା ପାଇଁ ଏ ପଦକ୍ଷେପ ଶିଶୁ ସୁରକ୍ଷା ମଞ୍ଚ ତରଫରୁ ନିଆଯାଇଛି। ଏବଂ ଶିଶୁ ଏଠି ଆମର ଯେହେତୁ ଆଦିବାସୀ ଏରିଆ ଲୋକ ଅଛନ୍ତି ଅଧିକାଂଶ, ସେ ଛୋଟ ପିଲାମାନଙ୍କୁ କେମିତି ପାଠ ପଢ଼େଇବେ, ବାଲ୍ୟ ବିବାହ ରୋକିବା ମୁଖ୍ୟ ଉଦ୍ଦେଶ୍ୟ ନେଇ ଆଜି ଏ ସଚେତନ ଶିବିର ଆୟୋଜନ କରାଯାଇଛି।